ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସବୁ ଦର୍ଶକଙ୍କୁ ଏବଂ ସମସ୍ତଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଆମେ ବନେଇବା। ଦେଖନ୍ତୁ, ଇଏ ହେଉଛି ମାଣ୍ଡିଆ ଚୁନାରେ କାକରା ପିଠା। ମାଣ୍ଡିଆ ଚୁନା ଆଉ ଗୁଡ଼ରେ ତିଆରି କାକରା ପିଠା ବହୁତ ଦେହ ପାଇଁ ମାନେ ହେଲ୍ଦି ଆଉ ବହୁତ ସୁଆଦିଆ ମଧ୍ୟ। ଏମିତି ଯଦି ଆମେ କାକରା ବନେଇବା, ଖାଇବା ପାଇଁ ବହୁତ ବଢ଼ିଆ। ଏଇ କାକରା ପିଠାକୁ କେମିତି ବନେଇବା, ଚାଲନ୍ତୁ ଆମେ ଦେଖିନେବା ଏ ରେସିପିକୁ। ପ୍ରଥମେ ଗ୍ୟାସରେ କଡ଼େଇ ବସେଇବା। କଡ଼େଇରେ ଏଇ ଗୋଟାଏ ଗିନା ଆଉ ଅଳ୍ପ ଟିକେ ପାଣି ଦେବା। ଗୋଟାଏ ଗିନା, ଦେଢ଼ ଗିନା ପାଣି ଦେବା। ଦେଖନ୍ତୁ, ଆଉ ଅଧା ଦେବା। ପାଣିରେ ଅଧା ଗିନା ଗୁଡ଼ ପକେଇବା ମିଠା ଅନୁସାରେ। ପାଣିରେ ଲୁଣ ପକେଇବା, ସ୍ୱାଦ ଅନୁସାରେ ଲୁଣ। ଘିଅ ଅଧା ଚାମଚ ପକେଇବା। ପାଣିଟି ଫୁଟିବାକୁ ଛାଡ଼ିବା। ଶୀଘ୍ର ପାଣିଟି ଫୁଟିବ, ସେଥିପାଇଁ ଟିକେ ଘୋଡ଼େଇ ଦେବା। ଗୋଟାଏ ଗିନା ନେବା ମାଣ୍ଡିଆ ଚୁନା, ତାର ଅଧା ନେବା ଚାଉଳ। ଚାଉଳ ଗୁଣ୍ଡ ଯଦି ବେଶୀ ନେବା, ତାହେଲେ ପିଠାଟି ଟାଣ ହେଇଯିବ। ସେଥିପାଇଁ କୁରୁମ କୁରୁମ ରହିବା ପାଇଁ, କୁରକୁରେ ରହିବା ପାଇଁ ଏଇଟା ଦେବା ଚାଉଳ ଗୁଣ୍ଡ। ଦେଖନ୍ତୁ, ପାଣିଟି ଫୁଟିଗଲାଣି। ଏବେ ବର୍ତ୍ତମାନ ଆମେ ପାନମଧୁରୀ ପକେଇବା। ଗୁଡ଼ରେ ଯଦି କିଛି ବାଲି ଗୋଡ଼ି ଥାଏ, ତାହେଲେ ପାଣିଟିକୁ ଫିଲ୍ଟର କରିଦେବେ ଏମିତି ଫୁଟାଇ। ଦେଖନ୍ତୁ, ଏଇଟା ସଫା ଗୁଡ଼ ମୁଁ ନେଇଛି। ଏବେ ପାଣି ଫୁଟିଗଲାଣି। ବର୍ତ୍ତମାନ ଏବେ ଚାଉଳ ଆଉ ଦୁଇଟା ଚୁନାକୁ ପକେଇଦେବା। ପକେଇ ଗୋଳେଇଦେବା, ସବୁକୁ ମିଶେଇଦେବା। ମିଶେଇକି ଜନ୍ତଣି କରିଦେବା। ଏଥିରେ କିଛି ନଡ଼ିଆ ପୁର ଦେଖନ୍ତୁ ଅଛି ମୋ ପାଖରେ, ନଡ଼ିଆ ପୁର ଟିକେ ପକେଇଦେବା ପିଠାଟିକୁ ଆହୁରି ସୁଆଦିଆ କରିବା ପାଇଁ। ପକାଇ ପୁଣି ସବୁକୁ ମିଶେଇଦେବା। ବର୍ତ୍ତମାନ ଗ୍ୟାସକୁ ଅଫ୍ କରିଦେବା, ତାପରେ ମିଶେଇଦେବା। ଉପରେ ତେଲ କିମ୍ବା ଘିଅ ଟିକେ ପକେଇଦେବା। ଏବେ ଆମର ଯନ୍ତଣୀ ପ୍ରସ୍ତୁତ ହେଇଯାଇଛି। ଏବେ ଥଣ୍ଡା କରିବାକୁ ଛାଡ଼ିଦେବା। ଯନ୍ତଣୀଟି ଥଣ୍ଡା ହେଇସାରିଛି। ଏବେ ଭଲ କରି ଆମେ ଆକୁ ଚକଟି ଦେବା। ଦେଖନ୍ତୁ, କେତେ ସୁନ୍ଦର ଚକଟାଟି ସ୍ମୁଥ ହେଇଗଲା। ଅଟାରେ ଗୋଟିଏ ଲଡୁ ନେବା। ଲଡୁ ନେଇକି ଦେଖନ୍ତୁ, ଗୋଟିଏ ପଲିଥିନ ନେଇଛି ବା ଜରିଟେ, ତା ଉପରେ ଏମିତି ସାଇଜ କରିଦେବା। ମୁଁ କିଛି ରାଶି ନେଇଛି। ରାଶିରେ ହାତ ପୁଡ଼େ ପୁଡ଼େ ଏମିତି ଛପେଇ ଦେବା। ରାଶିକୁ ଦୁଇ ପଟ ଯାକ ଲଗେଇଦେବା, ଆଉ ଟିକେ ସୁନ୍ଦର ଲାଗିବ ଆଉ ପିଠାଟି ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଗ୍ୟାସରେ ତେଲ କଢ଼େଇ ବସେଇ ତେଲ ଗରମ କରିବା। ତେଲ କିମ୍ବା ଘିଅ ବସେଇ ପାରିବା। ନିଜ ପସନ୍ଦ ଅନୁସାରେ ତେଲ କିମ୍ବା ଘିଅରେ ଛାଣି ପାରିବା। ଦେଖନ୍ତୁ, ମୁଁ ଘିଅରେ ଛାଣୁଛି। ଦେଖନ୍ତୁ, ସବୁତକ ପିଠା ଏବେ ଗଢ଼ି ଦିଆଯାଇଛି। ଏବେ ଆମେ ତେଲ ଗରମ ହେଇସାରିଲାଣି ଘିଅ, ଏବେ ଘିଅରେ ପକେଇବା। ପିଠା ଗୁଡ଼ାକ ଏବେ ଫୁଲିଗଲାଣି। ଦେଖନ୍ତୁ, ଏବେ ଓଲଟେଇ ଦେବା। ଓଲଟେଇକି ଏପଟ ସେପଟ ଦୁଇ ପାଖ ଯାକ ପୁରା ଭଲ ଭାବରେ ଭାଜିଦେବା। ଏବେ ପିଠା ଗୁଡ଼ାକ ଆମର ହେଇସାରିଲାଣି, ବାହାର କରିଦେବା। ଦେଖନ୍ତୁ, ଏବେ ଆମର ମାଣ୍ଡିଆ ଚୁନାର କାକରା ପିଠା ରେଡ଼ି ହେଇଯାଇଛି। ବାହାରେ କ୍ରିସ୍ପି ଆଉ କୁରକୁରେ ରହିଛି। ଦେଖନ୍ତୁ, ଆପଣମାନେ ଶୁଣିପାରୁଥିବେ। ଆଉ ଭିତରେ ଏକଦମ ପୁରା ସଫ୍ଟ ଅଛି, ବହୁତ ସଫ୍ଟ ଅଛି। ଆପଣମାନେ ମଧ୍ୟ ଏମିତି ବନାନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଖାଇସାରିଲା ପରେ କେମିତି ଲାଗିଲା ତାହା କମେଣ୍ଟରେ ଜଣାନ୍ତୁ। ଆଶା କରୁଛି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ମଧ୍ୟ ଭାବୁଥିବେ ଯେ ମୁଁ ବି ଦିନେ ଏମିତି ବନେଇବି। ଆପଣଙ୍କ ଘରେ ଯଦି ମାଣ୍ଡିଆ ଚୁନା ଅଛି, ତାହେଲେ ଏମିତି ପିଠା ବନାନ୍ତୁ ଆଉ ଖାଆନ୍ତୁ, ଖୁଆନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।